Hello everyone and welcome to my YouTube channel Odia Photographer. ତ କ'ଣ କହିବି, ମାନେ ଉଠିଲି ଏବେ। ଆକ୍ଚୁଆଲି ଆଜି ଲିଙ୍ଗରାଜ ମନ୍ଦିର ଯିବାର ପ୍ଲାନିଂ ଅଛି। ସକାଳ 7ଟା ହେଇଛି ଦେଖନ୍ତୁ। ଆଣ୍ଡ ମୋ ୱାଇଫ୍ ଯେଉଁ ଅଛନ୍ତି ଅଲରେଡ଼ି ରେଡ଼ି ହେଇସାରିଲେଣି। ମାନେ ମନ୍ଦିର ଯିବାର ଯଦି ଆପଣ ନାଁ ନେବେ, ଦେନ୍ ଝିଅ ପିଲାମାନେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବେ। ଆଉ କୁଆଡ଼େ ଯିବାକୁ କହିବେ ବହୁତ ଟାଇମ୍ ଲଗେଇବେ, କିନ୍ତୁ ମନ୍ଦିର ଯିବାକୁ କହିଲେ ବହୁତ ଜଲ୍ଦି ରେଡ଼ି ହେଇଯିବେ। 7ଟା ହେଇଛି, ମୁଁ ଜଷ୍ଟ ଏବେ ଉଠିଲି, ମୋର ଆଖି ଏବେ ଜଷ୍ଟ ଖୋଲିଲା। ଆପଣ ଦେଖୁଥିବେ କେମିତି ସବୁ ମାନେ ଚୋଟି ଫୁଟି କେମିତି ହେଇଛି। ବଟ୍ ସାଙ୍ଗେ ପୁରା ଫୁଲ୍ ରେଡ଼ି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି। ମୋତେ ତାଙ୍କେ 10 ଥର ଉଠେଇଲେଣି। ଚାଲନ୍ତୁ ଉଠିବା, ଗାଧା ପାଧା କରିବା ଆଉ ବାହାରିବା ଲିଙ୍ଗରାଜ ମନ୍ଦିର ପାଇଁ। ତ ଆଜିର ଏଇ ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇବି ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଲିଙ୍ଗରାଜ ମନ୍ଦିର ଏକ୍ସପ୍ଲୋର କରିବା ଆଉ ଦେଖିବା ସେଇଠି କ'ଣ କ'ଣ ଅଛି। ତ ଏଇଠି ମୋ ପଛରେ ଆପଣ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ଏଣ୍ଟ୍ରି ଏବେ ଯାଏଁ କରିନୁ, ଏଣ୍ଟ୍ରି କରିବୁ ଆମେ। ପ୍ରଥମେ ଏରିଆରେ ଟିକେ ଆମେ ବୁଲୁଛୁ, ବହୁତ ହି ବଢ଼ିଆ ଲାଗୁଛି। ମାନେ କ'ଣ କହିବି, ପୁରୀ ଯେମିତି ଆପଣଙ୍କୁ ପୁରୀ ଲାଗେ ସେମିତି ହିଁ ଏଇଟା ବି ଲାଗୁଛି। ସେକେଣ୍ଡ ପୁରୀ କହିପାରିବେ, ବସ୍ ସେଇଟା ଜଗନ୍ନାଥ ମନ୍ଦିର ଆଉ ଏଇଟା ଶିବ ମନ୍ଦିର, ବଟ୍ ପୁରୀ ଟାଇପ୍ର ଫିଲିଂ ଆସୁଛି। ବହୁତ ହି ମାନେ ବଡ଼ ଏରିଆରେ କରାହେଇଛି। ଆଗରୁ ଯେପରି ଥିଲା ଲିଙ୍ଗରାଜ ମନ୍ଦିର ପୁରା ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇସାରିଛି। ଏବେ ଏଇଠି ଗାର୍ଡେନ ଏରିଆ ବି ହେଇସାରିଛି। ଦେଖନ୍ତୁ ତାଙ୍କୁ କେମିତି ଷ୍ଟାଇଲ୍ ମାରୁଛନ୍ତି, ସେଲ୍ଫି ନେଉଛନ୍ତି। ତ ଏଣ୍ଟ୍ରି କରିବା ଆମେ ଭିତରକୁ, ତ ମୋବାଇଲ ଏଲାଉ ନଥିବ। ତ ମୋବାଇଲ ଦେଖିବା, ମୋବାଇଲ କୋଉଠି ରଖିବା ଆଉ ଭିତରକୁ ଏଣ୍ଟ୍ରି କରିବା। ତ ଏବେ ଜଷ୍ଟ ଦର୍ଶନ ସରିଲା ଆଣ୍ଡ ଆମେ ଏବେ ଫେରୁଛୁ। ଆଣ୍ଡ ମାନେ ଦର୍ଶନ କ'ଣ କହିବି, ଯେଉଁ ପ୍ରକାର ଫିଲିଂ ଆସିଥିଲା ନା ଭିତରେ, ମାନେ ଆଉଟ୍ ଅଫ୍ the world, ସେମିତି ମୋତେ କେବେ ମାନେ ଫିଲ୍ ହିଁ ଆସିନି। ସେଠି ଗୋଟିଏ ମନ୍ଦିର ନାହିଁ, କେବଳ ଲିଙ୍ଗରାଜ ମନ୍ଦିର ନାହିଁ, ଭିତରେ ପାଖାପାଖି 80ରୁ 100 ମନ୍ଦିର ଥିବ। ଯଦି ଆପଣ ଗୁଗଲ କରିବେ ଆପଣ ଜାଣିପାରିବେ କି ଗୁଗଲ କହୁଛି କି 150ଟି ମନ୍ଦିର ଅଛି। ତ ମୁଁ ଗଣି ତ ପାରିଲିନି କେତୋଟି ମନ୍ଦିର ଅଛି, ବଟ୍ ବହୁତ ସାରା ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଅଛି, ଦେନ୍ ପାର୍ବତୀ ମନ୍ଦିର ଅଛି। ପାର୍ବତୀ ମନ୍ଦିର ଯେଉଁ ଦର୍ଶନ ମିଳିଲା ଆଜି, ମାନେ ମୁଁ ଜୀବନରେ କେବେ ସେତେ ପାଖରୁ ପାର୍ବତୀ ମାତାକୁ ଦେଖିନଥିଲି। ଆଜି ଦେଖିକି ଯେଉଁ ଖୁସି ଲାଗୁଛି, ଆକ୍ଚୁଆଲି ମାନେ ଭିତରେ ହିଁ ମୋତେ ବସିବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଭିତରେ ଆଉ ବସିଲିନି। ମାନେ ଟିକେ ବସିଲୁ, ଅଧଘଣ୍ଟା ଘଣ୍ଟାଟେ ଭିତରେ ବସିଲୁ, ଦେନ୍ ବାହାରକୁ ଚାଲି ଆସିଲୁ। ଏଠି ସୁନ୍ଦର ଗୋଟେ ପାର୍କ ହେଇଛି, ତ ପାର୍କରେ ବସିବୁ। ତ ମାନେ out of the world feeling. Lingaraj ମନ୍ଦିର obviously one of the best, but କିଛି କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ମୁଁ ଆପଣଙ୍କୁ ପରେ କହିବି। ମାନେ କୁହନ୍ତି ନା, ସବୁ ମେରିଟ୍ ସହିତ କିଛି ଡିମେରିଟ୍ ବି ଆସେ। ତ ବହୁତ ସାରା ମେରିଟ୍ ଅଛି, କିନ୍ତୁ କିଛି କିଛି ଡିମେରିଟ୍ ରହିଯାଇଛି। ଯେପରି ଆପଣଙ୍କୁ ପୁରୀ ମନ୍ଦିରରେ ଫିଲ୍ ଆସୁଛି, ଜଗନ୍ନାଥ ମନ୍ଦିରରେ ଫିଲ୍ ଆସୁଛି, ପୁରୀର ଜଗନ୍ନାଥ ମନ୍ଦିରରେ ସେମ୍ ଟାଇମ୍ ଆପଣଙ୍କୁ ଲାଗିବ ଏଇଠି ମଧ୍ୟ ଲିଙ୍ଗରାଜ ମନ୍ଦିର କିଛି କମ୍ ନୁହଁ ଜଗନ୍ନାଥ ମନ୍ଦିରଠୁ। ବଟ୍ ସେଇ ପୁରୁଣା ପଣ୍ଡାମାନଙ୍କର ବ୍ୟବହାର, ଝିକି ଟାଣିକି ଯେଉଁ ନେଉଛନ୍ତି, ଛାଡ଼ନ୍ତୁ, ଆମେ ତ ଓଡ଼ିଆ ଲୋକ, ଆମେ ତ ମ୍ୟାନେଜ୍ କରିଦେଲୁ, କିନ୍ତୁ ଟୁରିଷ୍ଟମାନଙ୍କୁ ବେକାର ଝିକି ଟାଣିକି ପ୍ରସାଦ କରିଦେବୁ, ଏଇ କରିଦେବୁ, 500 ଟଙ୍କା ଦିଅ, 1000 ଟଙ୍କା ଦିଅ, ଯେଉଁ ଚାଲିଛି ସେଇଟା ବନ୍ଦ ହେବା ନିହାତି ଦରକାର। ସରକାରକୁ ଅନୁରୋଧ, ଆପଣମାନେ ଜାଣିନାହାନ୍ତି ତ ଜାଣି ନିଅନ୍ତୁ, ଏବେ ବି ଚାଲିଛି। ବ୍ରାହ୍ମଣମାନେ ଏଇଠି ପଣ୍ଡାମାନେ ଝିକି ଟାଣିକି ନେଉଛନ୍ତି ଟୁରିଷ୍ଟମାନଙ୍କୁ ଆଣ୍ଡ ପଇସା ଡିମାଣ୍ଡ କରୁଛନ୍ତି ପ୍ରସାଦ ଚଢ଼େଇବା ପାଇଁ। ତ ସେଇ ଜିନିଷଟା କେମିତି ବନ୍ଦ ହଉ। ତ ବାକି ସବୁ ବହୁତ ବଢ଼ିଆ। ଏବେ ଆମେ ପାର୍କରେ ଅଛୁ, ପାର୍କରେ ଟିକେ ବସିବୁ। ମାନେ ଭାଇ ଦେଖ, ପଛରେ ପଛରେ ଲିଙ୍ଗରାଜ ମନ୍ଦିର, ଜଷ୍ଟ ବ୍ୟାକ୍ ସାଇଡ୍। ଅଦ୍ଭୁତ ଅଦ୍ଭୁତ experience, once in a lifetime experience. ପୁଣି ଆସିବା ଆମେ ଲିଙ୍ଗରାଜ। ଆହୁରି ମାନେ ଆଖପାଖରେ ବହୁତ ସାରା ମନ୍ଦିର ଅଛି ଏଇଠି, ମନ୍ଦିର ମାଳିନୀ ଭୁବନେଶ୍ୱର, ବହୁତ ସାରା ମନ୍ଦିର ଅଛି। ତ ବାକି ମନ୍ଦିର ବି ଏକ୍ସପ୍ଲୋର କରିବା, କିନ୍ତୁ ସେଇଟା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓରେ ଲିଙ୍ଗରାଜର ସରିଲା, ଦେନ୍ ଆଖପାଖ ଟିକେ ବୁଲିବୁ, ଦେନ୍ ଘରକୁ ଚାଲିବୁ। ତ ଏଇ ବ୍ଲଗ୍ରେ ଏତିକି ହିଁ ଥିଲା। ଯେହେତୁ ଲିଙ୍ଗରାଜ ଭିତରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଭିଡ଼ିଓ କରିପାରିଲିନି। ବଟ୍ ବାହାରୁ ଆପଣଙ୍କୁ ଯେତିକି ହେବ ମୁଁ ଦେଖେଇ ଦେଉଛି ବାହାରୁ, ଦେନ୍ ଭିଡ଼ିଓକୁ ର୍ୟାପ୍ କରିବା। ତ ଏପଟେ ଆପଣ ଦେଖୁଥିବେ, ସେଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଏଇଟା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଗୋଟେ ରୋଡ଼ ଅଛି, ଯେଉଁ ରୋଡ଼ରେ ମୁଁ ଏବେ ପ୍ରେଜେଣ୍ଟଲି ଯିବି। ଆଣ୍ଡ ଏଇ ରୋଡ଼ରେ ବହୁତ ସାରା ମନ୍ଦିର ଅଛି, ବହୁତ ସାରା। ଏଇଟା ସାୟଦ ବିନ୍ଦୁ ସାଗର, ସାଗର ଗୋଟେ ଅଛି। ଆଣ୍ଡ ଏଇ ସାଗର ଚାରିପାଖରେ, ମାନେ ଏଇ ସାଗର ବାଉଣ୍ଡ୍ରି ଭିତରେ ବହୁତ ସାରା ମନ୍ଦିର ଅଛି। ତ ପ୍ରଥମତଃ ଲିଙ୍ଗରାଜ ଯାଇଥିଲି, ଲିଙ୍ଗରାଜ ଦେଖୁଥିବେ। ଦେନ୍ ଫ୍ରଣ୍ଟ ରୋଡ଼ରେ ଯାଉଛି। ଫ୍ରଣ୍ଟ ରୋଡ଼ରେ ଫାର୍ଷ୍ଟ ଆମେ ଯିବୁ ଅନନ୍ତ ବାସୁଦେବ ମନ୍ଦିର, ଦେନ୍ କେଦାର ଗୌରୀ ମନ୍ଦିର। ଚାଲନ୍ତୁ ଦେଖେଇବି ଗୋଟେ ଗୋଟେ କରିକି ସବୁ ମନ୍ଦିର। ଏଇଠି ଦେଖିପାରୁଥିବେ ଅନନ୍ତ ବାସୁଦେବ ଟେମ୍ପଲ, ଯୋଉଟାକି 13 ସେଞ୍ଚୁରୀ AD, ମାନେ 1300 ସେଞ୍ଚୁରୀରେ ଯୋଉଟା ବନା ହେଇଛି, 13 ସେଞ୍ଚୁରୀରେ ଅନନ୍ତ ବାସୁଦେବ ମନ୍ଦିର। ତ ଭାବିପାରୁଥିବେ କେତେ ପୁରୁଣା ମନ୍ଦିର ଏଇଟା। ଭିତରକୁ ଯିବା ଆଣ୍ଡ ଦେଖିବା କେମିତି ଅଛି ମନ୍ଦିରଟା।
ריבון עלם ועלמיא אנתו מלכה מלך מלכיה. רב רבינו התקיפין מחברמיה זקף בריבין לא יהי גבר שאין אילין לא יעול לברותך
ତ ଫାଇନାଲି ଆମେ କେଦାର ଗୌରୀ ମନ୍ଦିର ପହଞ୍ଚି ସାରିଲୁଣି। ଦେଖନ୍ତୁ ଏଇଟା ଏଣ୍ଟ୍ରାନ୍ସଟା। ଭିତରକୁ ଯିବା, ଦେଖିବା ମୋବାଇଲ ଆଲାଉ ଅଛି କି ନାହିଁ ଭିତରେ।
ତ ଜଷ୍ଟ କେଦାର ଗୌରୀ ମନ୍ଦିର ଦର୍ଶନ କରିକି ବାହାରିଲୁ। ଭିତରେ ଦର୍ଶନଟା ବହୁତ ବଢ଼ିଆ ଥିଲା। ଦେଖନ୍ତୁ ଆପଣ, ଭିତରେ ଫଟୋ ଉଠାଇବାକୁ ମନ ନଥିଲା, ହେଲେ ମୁଁ ଲୁଚିକି ଟିକେ ଭିଡ଼ିଓ କରିଦେଲି। ନନା ଦେଖୁନଥିଲେ, ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିଦେଇଛି, ସେ ଭିଡ଼ିଓଟା ଟିକେ ଦେଖେଇଦେବି। I Hope ସେଥିପାଇଁ ମାନେ କିଛି ପରେ ପ୍ରୋବ୍ଲେମ୍ ନ ହଉ। ବହୁତ ହିଁ ବଢ଼ିଆ ଲାଗୁଛି କେଦାର ଗୌରୀ ମନ୍ଦିର, ଦେଖିପାରୁଥିବେ କେତେ ଶାନ୍ତି ପ୍ଲେସ୍ ଏସବୁ। ବହୁତ ହିଁ ମଜା ଲାଗୁଛି, ମାନେ ବହୁତ ହିଁ ବଢ଼ିଆ ଲାଗୁଛି, ଏତେ ମାନେ ପିସଫୁଲ୍, ଏତେ ହିଁ ଶାନ୍ତି ଲାଗୁଛି। ଆପଣ ବି ଯଦି ଭୁବନେଶ୍ୱର ଆସୁଛନ୍ତି ମିସ୍ କରିବେନି। ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ, କେଦାର ଗୌରୀ ସବୁ କିଛି ଗୋଟେ ଦିନରେ ବି କଭର ହେଇପାରିବ। ତ କେଦାର ଗୌରୀ ଦର୍ଶନ ପରେ ଆମେ ଆସିଲୁ କେଦାର ଗୌରୀ ମନ୍ଦିର ସାଇଡ଼ରେ ଥିବା ମୁକ୍ତେଶ୍ୱର ମନ୍ଦିର। ଏହି ମୁକ୍ତେଶ୍ୱର ମନ୍ଦିର ବି ବହୁତ ପୁରୁଣା ମନ୍ଦିର, ମାନେ ବହୁତ ପୂର୍ବରୁ ଏହା ସ୍ଥାପିତ କରାଯାଇଛି ରାଜା ଟାଇମ୍ରେ, ସେଇ 10th century 11th ସେଞ୍ଚୁରୀରେ କରାଯାଇଛି। ବଟ୍ ଦେଖନ୍ତୁ, ଏତେ ପୁରୁଣା ମନ୍ଦିର ହେଲା ପରେ ବି ଏ ଯେଉଁମାନେ ଡେଲିକେସି ଦେଖନ୍ତୁ, ମାନେ ଯେଉଁ ପଥରକୁ କାଟିକି ଯେଉଁ ଲୋକମାନେ ଯେଉଁ କରିଛନ୍ତି, ବହୁତ ଡେଲିକେଟଲି କାମ କରାହେଇଛି ଆଣ୍ଡ ସୁନ୍ଦର କହିବାକୁ ଗଲେ ଅଦ୍ଭୁତ। ଦେଖିପାରିବ, ମୁଁ ଡିଟେଲି ଦେଖେଇବି, ଏଇଟା ପୁରା ପାଖରୁ ଦେଖେଇବି। Thank you very much and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। Thank you very much, have a nice day. Jay Jagannath, Jay Shriram, Har Har Mahadev.